ଯଦ୍ୟପି ଜଗନ୍ନାଥ କରେନ ଦ୍ୱାରିକା ବିହାର, ସହଜ ପ୍ରକଟ କରେ ପରମ ଉଦାର। ତଥାପି ବତ୍ସର ମଧ୍ୟେ ହୟ ଏକବାର, ବୃନ୍ଦାବନ ଦେଖିତେ ତାର ଉତ୍କଣ୍ଠା ଅପାର। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये, କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ପବିତ୍ର ରଥଯାତ୍ରା ମହୋତ୍ସବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଅନେକ ନୀତି, ଅନେକ ଅନେକ ଉତ୍ସବ ପାଳନ କରାଯାଏ। ଯେଉଁଭଳି ଭାବରେ ପହୁଣ୍ଡ ବିଜୟ, ଛେରା ପହରା, ରଥଟଣା ମହୋତ୍ସବ ଏବଂ ଭକ୍ତମାନଙ୍କ ନିମନ୍ତେ ଗୁଣ୍ଡିଚା ମନ୍ଦିରର ଦର୍ଶନ, ତା ସହିତ ଗୁଣ୍ଡିଚା ମନ୍ଦିରରେ ନବମୀ ଦର୍ଶନ ବଡ଼ ପ୍ରମୁଖ ଦର୍ଶନ, ଏବଂ ଶେଷରେ ବାହୁଡ଼ା ଯାତ୍ରା, ଏକାଦଶୀରେ ସୁନାବେଶ, ଏଇଭଳି ଅନେକ ଅନେକ ଉତ୍ସବ ପାଳିତ ହୁଏ। ସେଥିମଧ୍ୟରେ ଏକ ବିଶେଷ ଉତ୍ସବ ହେଉଛି ହେରା ପଞ୍ଚମୀ ମହୋତ୍ସବ। ରଥଯାତ୍ରା ପରେ ଆଷାଢ଼ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ଏ ତିଥିକି ପାଳନ କରାଯାଏ ହେରା ପଞ୍ଚମୀ। ହେରା ପଞ୍ଚମୀ ଅର୍ଥାତ୍ ଲକ୍ଷ୍ମୀ ମହାରାଣୀ ଯିଏ ଶ୍ରୀମନ୍ଦିରରୁ ବାହାରି ହେରିଆ, ହେରିଆ ମାନେ ଜଗନ୍ନାଥଙ୍କୁ ଅନ୍ୱେଷଣ କରି କରି ସୁନ୍ଦରାଚଳରେ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବୃନ୍ଦାବନରେ, ଆଉ ଦେଖି ପଳେଇ ଆସନ୍ତି ବୋଲି ହେରିଆ ମାନେ ଦେଖିବା, ଦେଖି ଆସନ୍ତି ବୋଲି ତାର ନାମ ହେଉଛି ହେରା ପଞ୍ଚମୀ। କେହି କେହି କହନ୍ତି ହାରାୟା, ହାରାୟା ମାନେ ତାଙ୍କୁ ଅନ୍ୱେଷଣ କରି ଯାଆନ୍ତି ବୋଲି, ଖୋଜି ଖୋଜିକି ଯାଇ ବୃନ୍ଦାବନରେ ପାଆନ୍ତି ବୋଲି ତାର ନାମ ହେଉଛି ହାରିଆ ପଞ୍ଚମୀ। ଏବଂ ଆଉ କେହି କହନ୍ତି ହୋରା ପଞ୍ଚମୀ। ହୋରାର ଅର୍ଥ ଗମନ କରିବା, ଅର୍ଥାତ୍ ଯାହାଙ୍କର ପାଖରେ ଯାହାଙ୍କୁ ସୂର୍ଯ୍ୟ କିରଣ ସ୍ପର୍ଶ କରିନି, ଯିଏ ଲକ୍ଷ୍ମୀ ସାଆନ୍ତାଣୀ, ସିଏ ପୁଣି ବଡ଼ଦାଣ୍ଡକୁ ବିଜୟ କରନ୍ତି, ବଡ଼ଦାଣ୍ଡରେ ଗମନ କରନ୍ତି ବୋଲି ଯେଉଁ ପଞ୍ଚମୀ ତିଥିରେ, ତାର ନାମ ହେଉଛି ହୋରା ପଞ୍ଚମୀ। କବି କର୍ଣ୍ଣପୁର ମହାପ୍ରଭୁଙ୍କ, ଚୈତନ୍ୟ ମହାପ୍ରଭୁଙ୍କ ପାର୍ଷଦ, ତାଙ୍କର ଭବ୍ୟ ଗ୍ରନ୍ଥ ଶ୍ରୀ ବଡ଼ି ସୁନ୍ଦର ଅନବଦ୍ୟ ଗ୍ରନ୍ଥ, ଯେଉଁଟାକି ଚୈତନ୍ୟ ଚନ୍ଦ୍ରୋଦୟ ନାଟକରେ ସିଏ ହୋରା ମହୋତ୍ସବ କହି ହେରା ପଞ୍ଚମୀର ନାମକରଣ କରିଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଚୈତନ୍ୟ ଚରିତାମୃତରେ ଏହି ହେରା ପଞ୍ଚମୀର ନାମ ରଖିଛନ୍ତି କି ହୋରା ବିଜୟ ମହୋତ୍ସବ, ଅର୍ଥାତ୍ ଲକ୍ଷ୍ମୀ ମହାରାଣୀଙ୍କର ବିଜୟ ମହୋତ୍ସବ। ତେବେ ଏ ହେରା ପଞ୍ଚମୀର କ'ଣ ତାତ୍ପର୍ଯ୍ୟ? ଚୈତନ୍ୟ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜି ଖୋଜି ଯାଆନ୍ତି, ବୃନ୍ଦାବନରେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରନ୍ତି, ଗରୁଡ଼ ସ୍ତମ୍ଭ ନିକଟରେ ରହନ୍ତି ଶ୍ରୀଦେବୀ ଯେ ଲକ୍ଷ୍ମୀ ସାଆନ୍ତାଣୀ, ତାପରେ ଆରତି ହୁଏ। ପତି ମହାପାତ୍ର ଗୋଟିଏ ଦହି ପଟି ଆଣିକି ଦିଅନ୍ତି ଲକ୍ଷ୍ମୀ ସାଆନ୍ତାଣୀକି, କାରଣ ଜଗନ୍ନାଥଙ୍କର ବିରହରେ ବିରହିତ ଲକ୍ଷ୍ମୀ ସାଆନ୍ତାଣୀକି ପ୍ରଶମିତ କରିବା ପାଇଁ, ତାଙ୍କର ଭାବନାକୁ ଶାନ୍ତ କରିବା ପାଇଁ, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବିରହ ବେଦନାକୁ ଶାନ୍ତ କରିବା ପାଇଁ ଦହିପଟି ଦିଅନ୍ତି। କିନ୍ତୁ ଜଗନ୍ନାଥ ସଙ୍ଗରେ ଆସନ୍ତିନି ଲକ୍ଷ୍ମୀଙ୍କ ସଙ୍ଗରେ ସଙ୍ଗେ ସଙ୍ଗେ, ତେଣୁ ବିରକ୍ତ ହୋଇ ନାକଚଣା ଦ୍ୱାର ଦେଇ ବାହାରି ଆସନ୍ତି। ରଥଟାକୁ କ୍ରୋଧର ସହିତ ଭାଙ୍ଗି ଦେଇ ହେରାଗୌରୀ ସାଇ ଦେଇ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ହୁଅନ୍ତି। ଗଲାବେଳେ ଛତି, ତ୍ରାସ, ମଶାଲ ସବୁକିଛି ନେଇଯାଆନ୍ତି ଆଡ଼ମ୍ବରର ସହିତ, କିନ୍ତୁ ଫେରିବା ସମୟରେ ନିରାଡ଼ମ୍ବରରେ ସବୁକିଛି ବନ୍ଦ କରିଦେଇ ଅନ୍ୟପଟେ ହେରାଗୌରୀ ସାଇ ଦେଇ ପଳେଇ ଆସନ୍ତି। ଅତଏବ ଇଏ ଲୀଳାର, ଏ ପ୍ରକାର ମହୋତ୍ସବର ବାସ୍ତବ ରହସ୍ୟ କ'ଣ, ତାକୁ ଚୈତନ୍ୟ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ ଜଗତଜନକୁ ବୁଝାଇବାକୁ ଚାହୁଁଛନ୍ତି, ଯିଏ ନୀଳାଚଳ କ୍ଷେତ୍ର ହେଉଛି ଜଗନ୍ନାଥ ମନ୍ଦିର, ନୀଳାଚଳ କ୍ଷେତ୍ର ଦ୍ୱାରିକା ଧାମ, ଏବଂ ସୁନ୍ଦରାଚଳ ଯାହା ଗୁଣ୍ଡିଚା ମନ୍ଦିର, ତାକୁ ମହାପ୍ରଭୁ କହୁଥିଲେ ସୁନ୍ଦରାଚଳ ବା ବୃନ୍ଦାବନ ଧାମ।
ଦ୍ୱାରିକାର ପ୍ରେମ, ଦ୍ୱାରିକାର ବାସୀମାନଙ୍କର ପ୍ରେମ ଜଗନ୍ନାଥଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି ଏବଂ ବୃନ୍ଦାବନର ପ୍ରେମ ଯେଉଁ କୃଷ୍ଣଙ୍କ ପ୍ରତି, ଏ ଦୁଇଟି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, କ'ଣ ତାରତମ୍ୟ ଅଛି, ସେ ବିଷୟରେ ବୁଝେଇବା ଚୈତନ୍ୟ ମହାପ୍ରଭୁଙ୍କର ବହୁତ ବଡ଼ ମହାନ ଉଦ୍ଦେଶ୍ୟ। ଏଇ ପଞ୍ଚମୀ ତିଥିରେ, ହେରା ପଞ୍ଚମୀ ଦିନ ଉପହାସ କରି ସ୍ୱରୂପ ଦାମୋଦର ପ୍ରଭୁଙ୍କୁ ଚୈତନ୍ୟ ମହାପ୍ରଭୁ କହିଲେ, ଯଦ୍ୟପି ଜଗନ୍ନାଥ କରେନ ଦ୍ୱାରିକା ବିହାର, ସହଜ ପ୍ରକଟ କରେ ପରମ ଉଦାର, ତଥାପି ବତ୍ସର ମଧ୍ୟେ ହୟ ଏକବାର, ବୃନ୍ଦାବନ ଦେଖିତେ ତାର ଉତ୍କଣ୍ଠା ଅପାର। ଯଦ୍ୟପି ଜଗନ୍ନାଥ ମହାପ୍ରଭୁ ଜୀବାତ୍ମାମାନଙ୍କୁ କୃପା କରିବା ପାଇଁ ରତ୍ନମୟ ମଣିମୟ ମଣ୍ଡପକୁ ପରିତ୍ୟାଗ କରି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଆସନ୍ତି, ମନ୍ଦିରରେ ବିହାର କରନ୍ତି ମଧ୍ୟ, ସବୁଦିନେ ଭକ୍ତମାନଙ୍କୁ ପତିତ ପାବନ ପ୍ରଭୁ କୃପା କରନ୍ତି, କୈବଲ୍ୟ ଦ୍ୱାରା, ଦର୍ଶନ ଦ୍ୱାରା ସବୁକିଛି କୃପା କରନ୍ତି। କିନ୍ତୁ ତଥାପି ବର୍ଷକୁ ଗୋଟିଏ ଥର ସିଏ ବାହାରି ତୀବ୍ର ଉତ୍କଣ୍ଠାର ସହିତ ବର୍ଷକୁ ଥରୁଟିଏ ବୃନ୍ଦାବନ ଧାମ ଅର୍ଥାତ୍ ସୁନ୍ଦରାଚଳ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତା ପଛରେ କ'ଣ କାରଣ ଅଛି? ମହାପ୍ରଭୁ ଦେଖାଉଛନ୍ତି ଯେ ବ୍ରଜବାସୀ ଏବଂ ଦ୍ୱାରିକାବାସୀ ଉଭୟଙ୍କ ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଦୁଇ ଜଣ ଯାକ ବହୁତ ପ୍ରେମ କରନ୍ତି, କିନ୍ତୁ ହେଲେ ମଧ୍ୟ ଶ୍ରୀକୃଷ୍ଣ କେବଳ ବ୍ରଜବାସୀମାନଙ୍କର ପ୍ରେମରେ ହିଁ ବଶୀଭୂତ ହୁଅନ୍ତି। ହେରା ପଞ୍ଚମୀ ହେଉଛି ବ୍ରଜବାସୀମାନଙ୍କର ମହିମା ପ୍ରତିପାଦକ ତିଥି। ଦ୍ୱାରିକାରେ ଶ୍ରୀକୃଷ୍ଣଙ୍କର ଲକ୍ଷ୍ମୀ ସ୍ୱରୂପା 16,100 ରାଣୀ ତଥା ରୁକ୍ମିଣୀ, ସତ୍ୟଭାମା, ନାଗ୍ନଜିତି, ଲକ୍ଷ୍ମଣା ଆଦି 8 ପାଟରାଣୀ ଅଛନ୍ତି। ଏଇ 8 ପାଟରାଣୀଙ୍କର ବୃନ୍ଦାବନରେ ପ୍ରବେଶ କରିବାର, ଶ୍ରୀକୃଷ୍ଣ ରାସଲୀଳାରେ ପ୍ରବେଶ କରିବାର ଯୋଗ୍ୟତା ନାହିଁ। ଆଉ ତେବେ 8 ପାଟରାଣୀଙ୍କର ଯେତେବେଳେ ଯୋଗ୍ୟତା ନାହିଁ, 16,000 1000 1600 1008 ରାଣୀ, 16,001 1600 1000 ରାଣୀ କଥା ବା କ'ଣ କହିବା? ବୃନ୍ଦାବନରେ ଗୋପୀମାନଙ୍କ ଦ୍ୱାରା ପରକୀୟା ଭାବରେ ସେମାନେ କୃଷ୍ଣଙ୍କର ସେବା କରନ୍ତି, କିନ୍ତୁ ଦ୍ୱାରିକାରେ ସମସ୍ତ ରାଣୀମାନେ କୃଷ୍ଣଙ୍କ ପ୍ରତି କୃଷ୍ଣଙ୍କୁ ସ୍ୱକୀୟ ଭାବରେ ଉପାସନା କରନ୍ତି। ବ୍ରଜରେ, ବୃନ୍ଦାବନରେ କୃଷ୍ଣଙ୍କ ପ୍ରତି ସେମାନଙ୍କର ଯେଉଁ ପ୍ରେମ, ତାହା ହେଉଛି ଅଖଣ୍ଡ ପ୍ରେମ, ତାହା ହେଉଛି ସ୍ୱଭାବ ସିଦ୍ଧ। କିନ୍ତୁ ଦ୍ୱାରିକାରେ କିନ୍ତୁ ପ୍ରେମ ବିବାହ ଅବଧାରିତ, ବିବାହକୁ ଅବଲମ୍ବନ କରିକି ସେ ପ୍ରେମ ହୁଏ। ତେଣୁ ଏବଂ ପ୍ରତ୍ୟେକ ରାଣୀମାନଙ୍କର 10 10 ମଧ୍ୟ ସନ୍ତାନ ଏବଂ ଗୋଟିଏ ଗୋଟିଏ କନ୍ୟା। ତେଣୁ ସେମାନେ ରାଣୀମାନଙ୍କର ପ୍ରେମ ମଧ୍ୟ ଅନେକ ଭାବରେ ବାଣ୍ଟି ହେଇଯାଏ। କୃଷ୍ଣଙ୍କ ପ୍ରତି ଯେତିକି ଥିଲା, ତାପରେ ପୁଣି ପୁଅମାନଙ୍କ ପ୍ରତି ଏବଂ କନ୍ୟା ପ୍ରତି ବାଣ୍ଟି ହେଇଯାଏ। କିନ୍ତୁ ବ୍ରଜରେ ସେମାନଙ୍କର ପ୍ରେମ କେବଳ କୃଷ୍ଣଙ୍କ ପ୍ରତି, ସ୍ୱଭାବ ସିଦ୍ଧ ଅଖଣ୍ଡ ପ୍ରେମ। ସତରେ ପ୍ରେମର ଦୁଇଟି ଦିଗ, ଦୁଇଟି ପକ୍ଷ, ଗୋଟିଏ ହେଉଛି ମିଳନ, ଆଉ ଗୋଟିଏ ହେଉଛି ବିରହ। ବିରହ ହିଁ ମିଳନର ଉତ୍କଣ୍ଠତାକୁ, ମିଳନକୁ ପୁଷ୍ଟି କରେ ବିରହ, ଆଉ ମିଳନର ଉତ୍କଣ୍ଠାକୁ ବହୁ ଗୁଣରେ ବଢ଼େଇ ଦିଏ। ଦ୍ୱାରିକାରେ ପ୍ରେମର ଭାବରେ ଲହରୀ ଆସେ ବିରହରେ। ତେଣୁ କୁହାଯାଏ, ନ ବିନା ବିପ୍ରଲମ୍ଭେନ ମିଳନ ପୃଷ୍ଣିମଶ୍ନୁତେ। ବିପ୍ରଲମ୍ଭ ବିନା ମିଳନର ଶୋଭାବର୍ଦ୍ଧନ ହେଇପାରେନି। ଅର୍ଥାତ୍ ଦ୍ୱାରିକାରେ ରାଣୀମାନେ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରିଛନ୍ତି, ସେମାନେ ତାଙ୍କର ବିବାହିତା ପତ୍ନୀ। କିନ୍ତୁ ତେଣୁ ସାମାଜିକ ଦୃଷ୍ଟି କାରଣରୁ ସେମାନଙ୍କର ଶ୍ରୀକୃଷ୍ଣଙ୍କର ସହିତ ମିଳନରେ କୌଣସି ପ୍ରକାର ବାଧା ନାହିଁ। ସେମାନେ ଯେତେବେଳେ ଚାହିଁବେ ଶ୍ରୀକୃଷ୍ଣଙ୍କ ସହିତ ସେତେବେଳେ ମିଶିପାରିବେ। ତେଣୁ ସେମାନଙ୍କ ପ୍ରେମରେ ନିତ୍ୟ ନବୀନତାର ଅଭାବ ଅଛି। ଦ୍ୱାରିକାର ରାଣୀମାନଙ୍କର ଶ୍ରୀକୃଷ୍ଣଙ୍କର ସହିତ ପ୍ରେମ ବିବାହ ଉପରେ, ପ୍ରେମଟା ବିବାହ ଉପରେ ଆଧାରିତ ଅବଲମ୍ବନ କରୁଛି। ବିବାହ କରିଛନ୍ତି, ହୈତୁକ ପ୍ରେମ, ବିବାହ ହେତୁ ପ୍ରେମ, ବିବାହ ପୂର୍ବରୁ ନୁହେଁ। କିନ୍ତୁ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ସହିତ ଯେଉଁ ପ୍ରେମ କୌଣସି ପ୍ରକାର ସାମାଜିକ ସମ୍ବନ୍ଧକୁ ଅପେକ୍ଷା ରଖେନି। ସେଇ ପ୍ରେମ ସହଜ, ଜନ୍ମଜାତ ସିଦ୍ଧ, ସ୍ୱାଭାବିକ ପ୍ରେମ ସେଠି। ତେଣୁ ସେଇ ପ୍ରେମରେ କୃଷ୍ଣଙ୍କୁ ବହୁତ ଆସ୍ୱାଦନ ହୁଏ। ତେଣୁ ଦ୍ୱାରିକାରେ କୃଷ୍ଣ ଥିବା ଅବସ୍ଥାରେ ମଧ୍ୟ ବୃନ୍ଦାବନକୁ ବହୁତ ସ୍ମରଣ କରନ୍ତି। ହେ ରାଧେ, ହେ ବ୍ରଜଦେବୀକେ, ହେ ଲଳିତେ ବୋଲି ସ୍ମରଣ କରନ୍ତି, ଚିନ୍ତା କରନ୍ତି। ଯେତେବେଳେ ଗୋପୀମାନଙ୍କର ଅନ୍ୟ ଗୋପମାନଙ୍କ ସହିତ ବିବାହ ହେଲା, ସେତେବେଳେ ସେମାନେ ପରର ବଧୂ ହେଇଗଲେ, କିନ୍ତୁ ଶ୍ରୀକୃଷ୍ଣ ପର ପୁରୁଷ ମଧ୍ୟ ହେଇଗଲେ।
ତେଣୁ ସେମାନେ ସ୍ୱତନ୍ତ୍ର ରୂପରେ ଶ୍ରୀକୃଷ୍ଣଙ୍କ ସହିତ ମିଶିପାରିବେନି। ସେମାନେ ସେମାନଙ୍କର ଶ୍ରୀକୃଷ୍ଣଙ୍କ ସହିତ ମିଶିବାରେ ପତି, ଶାଶୁ, ଶ୍ୱଶୁର ଏବଂ ସାମାଜିକ ପରିସ୍ଥିତି, ସାମାଜିକ ନିୟମ, କିଛି ଶୃଙ୍ଖଳା ସେଠି ବାଧା ଦିଏ। ଯେକୌଣସି ବାହାନାରେ ସେମାନେ କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ ମିଶିବାକୁ ଚାହାନ୍ତି। କେତେବେଳେ ଯମୁନାକୁ ପାଣି ଆଣିବାକୁ ଯାଇ ତ କେତେବେଳେ ଯେକୌଣସି ବାହାନାରେ ମିଶିବାକୁ ଯାଆନ୍ତି। ଆଉ କୃଷ୍ଣ ମଧ୍ୟ ଗୋପୀମାନଙ୍କ ସହିତ ମିଶିବା ପାଇଁ ନନ୍ଦ ବାବା, ଯଶୋଦା ମା, ସଖାମାନଙ୍କ ଠାରୁ ଲୁଚି ଛପି ପଳେଇ ଯାଆନ୍ତି ଆଉ ଗୋପୀମାନଙ୍କ ସହିତ ମିଶନ୍ତି। ତେବେ ଏଥିରେ ମିଳନର ଅବସର ବହୁତ ମୁସ୍କିଲରେ ସମ୍ଭବ ହୁଏ। ତେଣୁ ମିଳନରେ ତୀବ୍ରତା, ଉତ୍କଣ୍ଠା ବଢ଼ି ବଢ଼ିଯାଏ। ଇଏ ହେଉଛି ଗୋପୀ ପ୍ରେମ, ନିଜର ଯୋଗମାୟା ଶକ୍ତି ଦ୍ୱାରା ମଧ୍ୟ। ତେଣୁ ଭଗବାନ କୃଷ୍ଣ ବୃନ୍ଦାବନରେ ଏଇଭଳି ଲୀଳା କରନ୍ତି। ଅତଏବ ଏଇ ରାସର ଏଇ ଅଦ୍ଭୁତ ପ୍ରେମର ମହିମାକୁ ଦେଖି କୃଷ୍ଣଙ୍କ ପ୍ରତି ଲୋଭାନ୍ୱିତ ହୋଇ ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀ ନିଜେ ବୃନ୍ଦାବନରେ ତପସ୍ୟା କଲେ, 1000 ବର୍ଷ ତପସ୍ୟା କରିବା ପରେ ଭଗବାନ ସ୍ୱୟଂ ବ୍ରଜରାସ ରସିକ କୃଷ୍ଣଚନ୍ଦ୍ର ପ୍ରକଟ ହେଲେ ଏବଂ ପଚାରିଲେ, ହେ ଦେବୀ, ଆପଣ ଯମୁନାର କୂଳରେ ବେଲବନରେ ତପସ୍ୟା କରୁଛନ୍ତି, କ'ଣ କାରଣ? ଲକ୍ଷ୍ମୀ ସାନ୍ତାଣୀ କହିଲେ, ମୁଁ ଆପଣଙ୍କର ରାସଲୀଳାରେ ପ୍ରବେଶ କରିବାକୁ ଚାହୁଁଛି, ରାସଲୀଳାର ରସକୁ ଆସ୍ୱାଦନ କରିବାକୁ ଚାହୁଁଛି। ଭଗବାନ କୃଷ୍ଣ କହିଲେ, ଦେଖନ୍ତୁ ହେ ଦେବୀ, ଆପଣଙ୍କୁ ଗୋପୀ ଏଇ ଦେହରେ କେବେ ସମ୍ଭବ ହେବନି। ଆପଣ ଗୋପ ଘରେ ଜନ୍ମ ନେବାକୁ ପଡ଼ିବ, ଗୋପ ଦେହ ନେବାକୁ ପଡ଼ିବ ଏବଂ ଗୋପ ଅଭିମାନ, ଗୋପୀ ଅଭିମାନ ଦରକାର ଅଛି। ଆପଣ ତ ନାରାୟଣଙ୍କର ପ୍ରତି ପ୍ରେମ ଭାବ ଅଛି ଏବଂ ନିଜର ବ୍ରାହ୍ମଣୀ ଅଭିମାନ ଅଛି। ଇଏ ନାରାୟଣଙ୍କ ପ୍ରତି ଯେଉଁ ପତି ଭାବ ଅଛି, ତାକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ବ୍ରାହ୍ମଣୀ ଅଭିମାନକୁ ତ୍ୟାଗ କରିବାକୁ ପଡ଼ିବ। ଲକ୍ଷ୍ମୀ କହିଲେ, ମୁଁ ନିଜର ପତି ନାରାୟଣ, ନିଜର ପତି ନାରାୟଣକୁ କେବେ ପରିତ୍ୟାଗ କରିପାରିବିନି ଏବଂ ନିଜର ସତୀତ୍ୱକୁ ଛାଡ଼ି ପାରିବିନି, କେବେ ଛାଡ଼ି କେବେ ଗୋପ ସହିତ ବିବାହ କରିପାରିବିନି। ଶ୍ରୀକୃଷ୍ଣ କହିଲେ, ତେବେ ତୁମକୁ ରାସଲୀଳାରେ ପ୍ରବେଶ କରିବା ପାଇଁ ପ୍ରତୀକ୍ଷା କରିବାକୁ ପଡ଼ିବ। ସଜ୍ଜନ, ଇଏ ହେଉଛି ବ୍ରଜ ପ୍ରେମ, ଯେଉଁଥିରେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ମାଧୁର୍ଯ୍ୟ ଏବଂ ଅଖଣ୍ଡ ପ୍ରେମ, ଜନ୍ମଜାତ ଅହେତୁକୀ ପ୍ରେମ ଅଛି। ତେଣୁ ବୃନ୍ଦାବନର ବ୍ରଜବାସୀମାନଙ୍କର ସେଇ ପ୍ରେମରେ ଲକ୍ଷ୍ମୀଙ୍କର ପ୍ରବେଶ ଏବଂ ସେଠି କୃଷ୍ଣଙ୍କ ସହିତ, ଜଗନ୍ନାଥଙ୍କ ସହିତ ମିଳନ ଅସମ୍ଭବ। ତେଣୁ ଦୁଃଖୀ ହୋଇ ଫେରି ଆସନ୍ତି ସିନା, ମିଳନର ସମ୍ଭବ ହୁଏନି। ତେଣୁ ଇଏ ହେଉଛି ହେରା ପଞ୍ଚମୀର ତାତ୍ପର୍ଯ୍ୟ। ହରେ କୃଷ୍ଣ।